ନମସ୍କାର, ମୁଁ ରମେଶ ଜେନା, ଗାଁ ସୁକିଗାଁ, ଉମରକୋଟ, ଜିଲ୍ଲା ନବରଙ୍ଗପୁର ଆଜ୍ଞା। ମୁଁ ଆଜ୍ଞା ଆଜିକୁ ପ୍ରାୟ 5-6 ବର୍ଷ ହେଲା ବାୟରର ଡିକାଲବ 9126 ମକା ଲଗାଉଛି ଆଜ୍ଞା। 3 ବର୍ଷ ହେବ ମୁଁ ଲାଉଡ଼ିସ୍ ବ୍ୟବହାର କରୁଛି ତା ସହିତ ଆଜ୍ଞା। ମୁଁ କିଛି ମକା ବିଷୟରେ ବି କହିବା ପାଇଁ ଚାହେଁ ଆଜ୍ଞା। ଡିକାଲବ 9126 ମକା ବହୁତ ଦିନ ହେଲା ଲଗାଉଛି ଆଜ୍ଞା। ଆଜ୍ଞା, ସେ ମକାର ଭଲ ଗୁଣ ହେଲା, ଏକ ତ ତାର ଦାନା ବହୁତ ଓଜନ ଆଜ୍ଞା, ମକାର କଲର୍ ବି ବହୁତ ସୁନ୍ଦର। ଆଉ ଗୋଟେ ଆଜ୍ଞା, ତାର ମକା ବୁନ୍ଦରୁ ଟିପ ଯାଇ ଆଜ୍ଞା ମକା ଭରପୁର ଦାନା ହେଇକି ରହେ ଆଜ୍ଞା। ତାପରେ ଆଜ୍ଞା ଗଛର ମାନେ ସଢ଼ା ରୋଗ ବହୁତ କମ୍। ପବନରେ ବି ଆଜ୍ଞା ସହଜରେ ସେ ଗଛ ପଡ଼େନି ଆଜ୍ଞା ପବନରେ। ତାପରେ ଗୋଟେ ଆପଣ ଯଦି ଗୋଟେ ଏକରକୁ ଯଦି କାଉଣ୍ଟ କରିବେ, ଦେଖିବେ ଆଜ୍ଞା 70ରୁ 80% ଆଜ୍ଞା ପ୍ରାୟ ଏକ ସମାନ ଗେଡ଼ା ହୁଏ ମକାର, ମାନେ ୟୁନିକ୍ ଯେଉଁଟା କୁହନ୍ତି ଆଜ୍ଞା। ଲାଉଡ଼ିସ୍ ମୁଁ ଜାଣିନଥିଲି, କମ୍ପାନୀର ଷ୍ଟାଫ୍ ଜଣେ ଆସି କହିଲେ ଘାସ ହେବନି, ଲାଉଡ଼ିସ୍ ବ୍ୟବହାର କରନ୍ତୁ ଆଜ୍ଞା। ମୁଁ ତାଙ୍କ କଥାରେ ଲାଉଡ଼ିସ୍ ବ୍ୟବହାର କରିଥିଲି ଆଉ ଠିକ୍ କଥା ଆଜ୍ଞା, ଘାସ ବି ଜମିରେ ହେଲାନି, ପୁରା ଘାସ ସଫା ହେଇଯାଉଛି ଜମିରେ। ଦ୍ୱିତୀୟତଃ ଆଜ୍ଞା ଭଲ ଗୁଣ ହେଲା ଲମ୍ବା ସମୟ ଯାଇ ଆଜ୍ଞା ଜମିରେ ଘାସ ହେଉନି ଆଜ୍ଞା। ଆଉ ଗୋଟେ ଭଲ ଗୁଣ ତାର ଗଛ ଆଜ୍ଞା, ମକା ଗଛ ହୃଷ୍ଟପୁଷ୍ଟ ହେଇକି ସବୁଜ ହେଇକି ଭଲ ଗଛ ବଢ଼ୁଛି ଆଜ୍ଞା, ଯେଉଁଥିପାଇଁ ଆଜ୍ଞା 30ରୁ 35% ଅମଳ ଅଧିକା ହେଇଛି ଆଜ୍ଞା ମୋର। ଆଜ୍ଞା, ଲାଉଡ଼ିସ୍କୁ ଗୋଟେ ଘାସ ନାଶକ ସହିତ ଆପଣ ଯଦି ଗୋଟେ ଭିଟାମିନ୍ କହିବେ, ତାହେଲେ କିଛି ଖରାପ ହେବନି। ତାପରେ ଆଜ୍ଞା ମୁଁ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଡିକାଲବ ମକା ସହିତ ଲାଉଡ଼ିସ୍ର ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ପାଇବେ। ଧନ୍ୟବାଦ, ନମସ୍କାର।